କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅନ୍ତର୍ଗତ ପାବଳି ଗାଁର ଗୋଟିଏ କିରାନୀ ଦୋକାନ ସହ ଲାଖବାହାଳି ପ୍ରାଥମିକ ବିଦ୍ୟାଳୟ ଗତ ବିଳମ୍ବିତ ରାତ୍ରିରେ ଚୋରି ଅଭିଯୋଗ ହୋଇଛି। ସେହିପରି ଗତ ସକାଳ 9 ଘଣ୍ଟା ସମୟରେ କଲମପୁର ଥାନା ଅନ୍ତର୍ଗତ ବାଣ୍ଡିଗାଁରେ ଏକ ହୋଣ୍ଡା ବାଇକ୍ ଚୋରି ମଧ୍ୟ ହୋଇଥିବାର ଜଣାପଡ଼ିଥିଲା। ପାବଳି ଗାଁର ଗୋଟିଏ କିରାନୀ ଦୋକାନ ସହ ଲାଖବାହାଳି ପ୍ରାଥମିକ ବିଦ୍ୟାଳୟରେ ଗୋଟିଏ ଦିନରେ ତିନୋଟି ସ୍ଥାନରେ ଚୋରି ହୋଇଥିଲା। ଚୋରମାନେ କିରାନା ଦୋକାନରୁ ଆଳୁ, ଚିନି, ସାବୁନ, ସର୍ଫ, ତେଲ ମସଲା, ଥଣ୍ଡା ପାନୀୟ ଭଳି ହାରାହାରି 30,000 ଟଙ୍କାର ସାମଗ୍ରୀ ସହ 5,000 ଟଙ୍କା ନଗଦ କ୍ୟାସ୍ ନେଇଥିବା ବେଳେ ବିଦ୍ୟାଳୟରୁ 20 କେଜି ଚାଉଳ ସହ 3 ଟ୍ରେ ଅଣ୍ଡା ନେଇଛନ୍ତି। ଏନେଇ ଜୟପାଟଣା ଥାନା ଅଧିକାରୀ ଶେଷଦେବ ବେହେରା ସହ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି। ପ୍ରାଥମିକ ତଦନ୍ତରୁ ସ୍ଥାନୀୟ ଅଞ୍ଚଳରେ କିଛି ଅସାଧୁ ଯୁବକ ତଥା ମଦ୍ୟପ ସାମିଲ ରହିଥିବା ସନ୍ଦେହ ସୃଷ୍ଟି ହୋଇଛି। ତେବେ ଏ ଦିଗରେ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ଜଗତରାମ ଶବରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।